ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ମୁଁ ଆସିଥିଲି ଜଙ୍ଗଲକୁ, ଆଉଥରେ ଆସିଥିଲି। ମୁଁ କହୁଥିଲି ଆଗରୁ ଜଙ୍ଗଲକୁ ଆସିବା ପାଇଁ। ଯେହେତୁ ଦେଖିପାରୁଥିବେ ଏ ଯେଉଁ ରାସ୍ତା, ଲୋକମାନେ ଏଠି ମର୍ଣ୍ଣିଂ ୱାକ୍ କରନ୍ତି। ଏତେ ଆସୁଥିବେ, ପିଲାମାନେ ଚାଲିକି ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୟୂର, ମୟୂର ପଳେଇଲା ମୟୂର। ଏଠି ଦେଖନ୍ତୁ ମୟୂର। ଏ ଦେଖନ୍ତୁ ମୟୂର ତ ଦୁଇଟା ପଳେଇଲା, ଆଉ ଗୋଟେ ବସିଛି ମୟୂର। ଦେଖନ୍ତୁ, ଉଡ଼ିଯିବ ବୋଧେ ଲାଗୁଛି। ଭାବୁଛି ତମେ ଦେଖିପାରୁଥିବେ। ଏ ଦେଖନ୍ତୁ, ପଳେଇଲା। ତେବେ ସାଙ୍ଗମାନେ, ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଭଲ ହେଇଛି। ସକାଳୁ ସକାଳୁ ଯଦି ଉଠିକି ମର୍ଣ୍ଣିଂ ୱାକ୍ କରିବେ ତେବେ ଭଲ ଅଛି, କାହିଁକିନା ପୁରା ଜଙ୍ଗଲଟା, ଅକ୍ସିଜେନ୍ ବି କମି ନାହିଁ, ତ ରାସ୍ତା ବି ଭଲ ଅଛି। ସକାଳୁ ସକାଳୁ ଦେଖିପାରୁଥିବେ ରାସ୍ତା। ତେବେ ମର୍ଣ୍ଣିଂ ୱାକ୍ କରିବା ପାଇଁ କିଛି ଅସୁବିଧା ନାହିଁ। ଆମେ ଏବେ ଚାଲିଛୁ ସେ ରାସ୍ତା ଦେଇକି, ଦେଖିପାରୁଥିବେ। ତେବେ ଆହୁରି ଭିତରକୁ ଯିବା ଆମେ, ସିଆଡ଼େ ଆଗକୁ ଯାଇକି ଭିତରକୁ ଯିବା, କାହିଁକିନା ଏପଟେ ତ ରାସ୍ତା ସେମିତି ନାହିଁ, କଚ୍ଚା ରାସ୍ତା ସବୁ ଅଛି ଭିତରକୁ ଯିବା ପାଇଁ। ତ ତଥାପି ଆମେ ଯିବା, ଯେତେବେଳେ ମୁଁ କହିଛି ତ ଆମେ ଭିତରକୁ ଯାଇକି ଦେଖେଇବି କିଛି ଜିନିଷ। ଦେଖିପାରୁଥିବେ, ଶୁଣିପାରୁଥିବେ ମୟୂରମାନଙ୍କର ରଡ଼ି, ମୟୂରମାନେ ବୋବଉଛନ୍ତି। ଆଉ ତେବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭିତରକୁ ଆସିଛି, ଟିକେ ଭିତରକୁ ପଳେଇ ଆସିଛି ରାସ୍ତା ଠାରୁ ଟିକେ ଭିତରକୁ। କିନ୍ତୁ ସେଇମିତି ଅଛି ସବୁ, ଗାଈମାନେ ଆସୁଛନ୍ତି, ଯାଉଛନ୍ତି। ଆଉ ଦେଖେଇବି ଯଦି ତ ଦେଖନ୍ତୁ ଗଛ ସବୁ, ଏଠି ସବୁ ପ୍ରକାର ଗଛ ଅଛି। ମ୍ୟାକ୍ସିମମ୍ ଯେଉଁ କଣ୍ଟା ଗଛ, ଯେମିତି ଜଙ୍ଗଲରେ କଣ୍ଟା ଗଛ ରୁହେ, ସେଇଭଳିଆ କଣ୍ଟା ଗଛ ଅଛି। ତେବେ ଏଠି ଲୋକମାନେ କୁହନ୍ତି ରାତିରେ ଜଙ୍ଗଲ ଭିତରୁ ଆବାଜ ଆସେ, ଝିଅ ପିଲାଙ୍କ ଆବାଜ, କାନ୍ଦୁଥିବା ଆବାଜ, ଏମିତି ସବୁ ଆସେ। ତ ଏଇଟା ମୁଁ ଜାଣିନି, ପ୍ରମାଣ ତ ନୁହେଁ, କିନ୍ତୁ ଶୁଣିବାକୁ ପାଏ, ଲୋକମାନେ କହନ୍ତି। ଏବେ ମୁଁ ଜଙ୍ଗଲରୁ ବାହାରିକି ଜଙ୍ଗଲର ସାଇଡ଼୍ରେ ଅଛି। ଦେଖିପାରୁଥିବେ ଗୋଟେ କେନାଲ ଯାଇଛି, ଗନ୍ଧାନାଳ। ତେବେ ସାଙ୍ଗମାନେ, ଏବେ ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ଭଲ ପାଗ ଥିଲା, ବର୍ଷା କେମିତି ହେଇଗଲା ଦେଖନ୍ତୁ। ଦେଖିପାରୁଥିବେ ବର୍ଷା ପାଗ, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା।
ତେବେ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।